ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ମାନେ ଏତେ ମନ ଦୁଃଖ, ଦିନ ସାରା ଟିଭିରେ ହଉ, ମୋବାଇଲରେ ହଉ, ସେଇ ଗୋଟିଏ ନ୍ୟୁଜ୍ ଚାଲିଛି, ଗୋଟିଏ ନ୍ୟୁଜ୍ ଚାଲିଛି। ଆପଣମାନେ ଜାଣିଥିବେ ଆମର ଯେଉଁ ବାଲେଶ୍ୱରରେ ଟ୍ରେନ୍ ଦୁର୍ଘଟଣା ହେଇଛି। ଆଉ ମୁଁ ତ ମୋବାଇଲରେ ଆଉ କିଛି ଦେଖୁନି। ଏତେ ଦୁଃଖ ଲାଗୁଛି ଯେଉଁ ଲୋକ ଗୁଡ଼ାକ ବାହାରିକି ଆସିକି ଟ୍ରେନ୍ ଭିତରୁ, ମାନେ ଯେଉଁ ଲୋକମାନେ ବଞ୍ଚି ଯାଇଛନ୍ତି, ସେ ଯେଉଁ ତାଙ୍କର କହୁଛନ୍ତି କି ଏମିତି ଏମିତି ହେଇଥିଲା, ସେଗୁଡ଼ା ବେଳକୁ ମାନେ ଶୁଣିଲା ବେଳକୁ ମାନେ ଦେହ ଶୀତେଇ ଯାଉଛି। କେତେ ଛୋଟ ପିଲା ଥିବେ, କେତେ ଲୋକ ଥିବେ, କେତେ ମାନେ ପରିବାର ଛାରକାର ହେଇଗଲା, କେତେ ଲୋକଙ୍କ ପରିବାର ଉଜୁଡ଼ିଗଲା। ମାନେ କ'ଣ କହିବୁ, ମାନେ ଏତେ ଦୁଃଖ ଲାଗୁଛି ସେ ନ୍ୟୁଜ୍ ଦେଖିଲା ବେଳକୁ ସବୁବେଳେ। ଆଉ ଗାଁରେ ତ ସମସ୍ତେ ଯିଏ ଦେଖିବେ, ଯେଉଁଠି ବି ବସିଥିବେ, କେବଳ ସେଇ ବିଷୟରେ କଥାବାର୍ତ୍ତା ହେଉଛନ୍ତି। କ'ଣ କରିବା, ଠାକୁରଙ୍କ ପାଖରେ ପ୍ରାର୍ଥନା, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ଆଉ ଯେଉଁମାନେ ବି ଇଞ୍ଜର୍ଡ଼ ହେଇକି ହସ୍ପିଟାଲରେ ସବୁ ଭର୍ତ୍ତି ଅଛନ୍ତି, ଠାକୁରଙ୍କ ଦୟାରୁ ସେମାନେ ସମସ୍ତେ ଭଲ ହେଇଯାଆନ୍ତୁ। ଆଉ ଗୋଟେ ବି କିଛି କାହାର ମୃତ୍ୟୁ ନ ହଉ, ସମସ୍ତେ ଭଲରେ ଭଲ ହେଇଯାଆନ୍ତୁ। ଆଉ କାହାର ମରଣକୁ ତ ଆମେମାନେ କେହି ରୋକିପାରିବେନି। ଟିକେ ଟିକେ ମିଷ୍ଟେକ୍ରୁ କ'ଣ ସେଇଟା ଭୁଲ ଭାଲ ହେଇଛି, କେତେ କେତେ ଟିକେ ଟିକେ ଭୁଲରୁ କେତେ ବଡ଼ ହାଦସା ହେଇଗଲା, କେତେ ପରିବାର ଉଜୁଡ଼ିଗଲା, ଆପଣମାନେ ଜାଣିପାରୁଥିବେ। ନ୍ୟୁଜ୍ରେ ତ ଆପଣମାନେ ଦେଖୁଥିବେ। ଆଉ ଆମର ବାଲେଶ୍ୱରର ଲୋକମାନେ, ଯେଉଁ ଭାଇମାନେ ଅଛନ୍ତି କି ଭଉଣୀମାନେ ଅଛନ୍ତି, ସେମାନେ ସମସ୍ତେ ବି ସେଠାକାର ଲୋକ ବହୁତ ହେଲ୍ପ କଲେ। ଆଉ ବ୍ଲଡ଼ ବି ଯାଇକି ମାନେ ଦରକାର କି କ'ଣ, ସେମାନେ ନ୍ୟୁଜ୍ରେ ବି ଦେଖାଉଥାଏ। ସେମାନେ ସମସ୍ତେ ମାନେ କିଛି ନାହିଁ, ଯେଉଁ କୁହନ୍ତିନି ନିସ୍ୱାର୍ଥ ଭାବରେ ସେବା କରନ୍ତି, ସେମିତି ସେମାନେ ଯାଇକି ବ୍ଲଡ଼ ବି ଡୋନେଟ୍ କରିକି ଲୋକମାନଙ୍କୁ ହେଲ୍ପ କଲେ। ସେଇଠାର ଲୋକ ହିଁ ସବୁ ମାନେ ଲୋକମାନଙ୍କୁ ହେଲ୍ପ କଲେ କି ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେଇମାନେ ସମସ୍ତେ ଯାଇକି ସେମାନଙ୍କୁ ବାହାର କରିବା କି କ'ଣ, କି ଯେଉଁମାନେ ଟ୍ରେନ୍ରେ ବି ତାଙ୍କର ଯେଉଁମାନଙ୍କର ବି ମାନେ ଯେଉଁମାନେ ପଳେଇ ଆସୁଛନ୍ତି, ସେମାନେ ବି ଚେଷ୍ଟା କରିଛନ୍ତି କିଛି ଲୋକକୁ ବଞ୍ଚେଇବା ପାଇଁକି। କ'ଣ କରିବା, ମାନେ ଓଡ଼ିଶାରେ ଏମିତି କେସ୍, ମାନେ କୁହନ୍ତିନି ଟ୍ରେନ୍ ଦୁର୍ଘଟଣା ତ ଏବେ ମାନେ ଓଡ଼ିଶାରେ ଶୁଣିବା ମାନେ ବହୁତ ଦିନ ହେଇଗଲାଣି। ଏତେ ବଡ଼ ଦୁର୍ଘଟଣା ଆମେ କେବେ ଶୁଣିନଥିଲୁ। ଆଉ ଏତେ ବଡ଼ ଦୁର୍ଘଟଣାଟା ମାନେ ହେଇଯାଇଛି, ଜମା ଭଲ ଲାଗୁନି। ଖାଲି ଆଉ କିଛି କାମ ନାହିଁ, ଖାଲି ସେଇ ନ୍ୟୁଜ୍ ସେଇ ନ୍ୟୁଜ୍ ଚଲେଇକି ଦେଖୁଛୁ। ଲୋକମାନେ ଯେଉଁ ତାଙ୍କର ଦୁଃଖ କହୁଛନ୍ତି, ତାଙ୍କୁ ଦେଖିଲା ବେଳକୁ ଆଗ ଛାତି ଫାଟି ଯାଉଛି, କାନ୍ଦ ମାଡ଼ୁଛି ଦେଖିଲା ବେଳକୁ ତାଙ୍କୁ। ଚାଲନ୍ତୁ, କ'ଣ କରିବା ଆଉ, ଆମ ହାତରେ କ'ଣ ଅଛି? ଯାହା ଠାକୁରଙ୍କର ଇଚ୍ଛା। ଖାଲି ଠାକୁରଙ୍କ ପାଖେ ପ୍ରାର୍ଥନା, ଯାହା ହେଇଛି ହେଇଛି। ଆଉ ଯେଉଁମାନେ ବି ଆଉ କାହାର ପରିବାର ନ ଉଜୁଡ଼ୁ, ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି, ସେମାନେ କେମିତି ଶୀଘ୍ର ଭଲ ହେଇଯାଆନ୍ତୁ। ଏବେ ହେଇଛି ଏଇଟା ପୋଟଳ ଆଳୁ ଛୁଙ୍କ ହେବ, ଡାଲି ଆଉ ଭାତ। ଡାଲି ବି ଛୁଙ୍କା ହେଇନି, ଛୁଙ୍କ ହେବ। ଆଉ ସକାଳରେ ଏଇଆ, ବାପା ଡାଲିସିସ୍ ଯିବେ, ଏଇଆ ରୋଷେଇ। ଡାଲି ଛୁଙ୍କିବି। ଇସୁ, କ'ଣ କରୁଛୁ ଇସୁଲୁ? ଅଜା ପାଇଁ ପାଣି ନଉଛୁ ବୋତଲରେ? ଓହୋ, ମୁଁ ପୁରେଇ ଦେବି, ଦଉନୁ। ହଁ, ସେତିକି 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 ଥାଉ ଅଜା ପାଇଁ ପାଣି। ମା, ସେତିକି ଅଜାକୁ ପାଣି ଦେ, ବେଶୀ ଦେ ନା ପାଣି। ହଁ, ସେତିକି ବୋତଲ ଦିଅ। କେତେ ତାର ଦିମାଗ, ପାଣି କାଳେ ତଳେ ଢାଳିଯିବ ବୋଲି ଥାଳି ଉପରେ ଥୋଇକି ପାଣି ନଉଛି। ନେଇଯା, ଯା। ବନ୍ଦ। ହଁ, ସେତିକି ନିଅ ପାଣି, ଯାଅ। ଠିପି ଦେ, ଠିପି ଦେ। ଆଉ ନାଇଁ, ସେତିକି ଅଜା ପିଇ ସାରନ୍ତୁ, ନବୁ ଯା। ସେ ନିଜେ ଥାଳି ଉପରେ ବୋତଲ ଥୋଉଛି, ପାଣି ପୁରଉଛି, ତଳେ ପାଣି ଢାଳିଯିବ କି ନାହିଁ? ଥାଳି ଥୋଇ ଦେଇଛି, ଥାଳି ଉପରେ ବୋତଲ ଥୋଇକି ଗିଲାସରେ ପାଣି ପୁରେଇକି ନେଇଯାଇଲା। ମମି ଖାଉଛି ପଖାଳ ଭାତ, ଆଳୁ ଭର୍ତ୍ତା ସକାଳେ ହେଇଥିଲା, ଆଉ ଭାତ ଡାଲି ହେଇଛି, ଖାଇଲାନି, ପଖାଳ ଭାତ ଖାଉଛି। ଯିବ ଏଇନା ବାପାଙ୍କ ସାଙ୍ଗରେ। ଇସୁ, କଳାର କଳାର ମୁଁ ଲଗେଇଦେବି, ତୁ ଥୋ। ଦେଖା, ପିଠି ଦେଖା। ଇସୁ ଗାଧେଇକି ଆସିଲା ଆଉ ତାକୁ ଟିକେ ସାୱାର ଲଗେଇ ଦେଇଥିଲି। ଇସୁ ଛାଡ଼େ। ସାୱାର ଲଗେଇଦେଲି, କହୁଛି ମାମା ବର୍ଷା ପାଣି। ସିଏ ବି ଠିକ ବୁଝୁଛି। ଦେଖା, ଏତେ ମାନେ ଘିମିରି ଫିମିରି ଦେଖଉନୁ ମା। ପଳେଇଲା ଆସେ, ଖାଲି ଦୁଷ୍ଟ ହଉଛି। ପାଉଡର ପୁଳେ ହାତରେ ବିଞ୍ଚିକି ଢାଳିଦେଲା। ତତି ହସା ପାଉଡର ଲଗେଇ ଦେଇଛି, କଳା ଟିକେ ଲଗେଇଦେବି। ଏଠି ତ ସାର୍ଟଟା ରହିଲା। ଆ ବଡ଼ ଯାଉଛନ୍ତି ଠାକୁର ପୂଜା କରିବାକୁ। ଆସେ ଆସେ ଶୀଘ୍ର, ସାର୍ଟ ପିନ୍ଧିଦେ ଯିଆ। ତତେ କେମିତି ମାମା ବର୍ଷା ପାଣି ଗାଧେଇ ଦେଲା, ତୁ କାନ୍ଦୁଛୁ। ନେ। ସୁନା ପିଲାଟା ନା, ତୁ ଖାଲି ଦୁଷ୍ଟ ହବୁ। ଆଉ ବାପା, ହଁ ହଉ, ନିଜେ ପିନ୍ଧି। ଆଉ ବାପା ମମି ହେରିକା ପଳେଇଲେଣି ଡାୟାଲିସିସ୍ରେ। କହୁଛି ମୁଁ ନିଜେ ପିନ୍ଧିବି। ନିଜେ ତୁ କେମିତି ପିନ୍ଧିବୁ ର? କୋଉ ପଟେ? ତୁ ବା ନିଜେ ପିନ୍ଧୁଥିଲୁ, ପିନ୍ଧି। ଛାଡ଼େ। ସେମିତି ଏମିତି କଥା ଶୁଣ। ଏଇପଟେ ଏଇପଟେ ହାତ ଗଳା। ହଁ, ବସା। ର ର ର, ଗଞ୍ଜି ଗୁଡ଼ାକ ଭିଡ଼ିକି ସବୁ ଇଏ କରିଦଉଛି। ଇସୁ, ଏପଟେ ଏପଟେ ହାତ ଆଣେ। ଠିଆ ଠିଆ ହେଇକି ସିଧା କରିଦେ। ଉଠୁ। ପାଉଡର ଲାଗିଯାଇଛି। ବସ, କଳା ଲଗେଇବ। Sit down issue. ସେଟା ରେଡ୍ କଲର। Sit down. ଝିଅ ଆଜି ସକାଳୁ ଉଠି ଯାଇଥିଲା ଆଉ ସେ ଶୋଇ ପଡ଼ିଛି। ତାପରେ ମାନେ ଏତେ ଗରମ ଏବେ ହେଉଛି, ମାନେ ବିଶ୍ୱାସ କରିବେନି, ଆଉ ଆପଣଙ୍କ ଆଡ଼େ ବି ଗରମ ହେଉଥିବ, ଏତେ ଗରମ ହେଉଛି। ତାପରେ ଝିଅ ଦେହ ସାରା ଘିମିରି ହେଇଯାଇଛି, ମୋର ବି ବେକ ଫେକ ମାନେ ଜଣା ପଡ଼ୁନି କ୍ୟାମେରାରେ କିଛି। ମାନେ ମୁଁ ବେକରେ ଆଉ କିଛି ଯେଉଁ ପିନ୍ଧିଥିଲି ଚେନ୍ ହେରିକା ଆଉ କିଛି ପିନ୍ଧି ହେଲାନି, ବେକ ସାରା ଘା ହେଇଯାଇଛି ଲାଗିକି। ଆଉ ଏତେ ଜୋରେ ବେକ ପୋଡ଼ା ହେଉଛି, ମୁଁ କାଟିଦେଲି। ତାପରେ ମୁଣ୍ଡ ଗୁଡ଼ାକ ଝାଳ ହେଇକି ପୁରା ଓଦା, ଏତେ ମାନେ ଅସନା ଲାଗୁଥିଲା ମୁଣ୍ଡ ଗୁଡ଼ାକ। ମାନେ ଅଳ୍ପ ଦିନରେ, ମାନେ ମୁଁ 7 ଦିନକୁ ଥରେ ସଫା କରିଦିଏ, 7 ଦିନ ବି ମାନେ ରହି ହେଉନି, 7 ଦିନ ବି ରହି ହେଉନି, ଦିନେ 2 ଦିନରେ ଏତେ ଅବାଗିଆ ଲାଗୁଛି। ପୁଣି ଆଜି ସଫା ମାନେ ମୁଣ୍ଡ ସଫା କଲି। ଆଉ ଗରମ ପ୍ରବଳ, ସବୁ କାଲି ମାନେ କାଢ଼ି କୁଢ଼ିକି ଥୋଇ ଦେଇଛି। ଏତେ ଜୋରେ ଗରମ ହେଉଛି, ସବୁ ଏରା ବେକ ଗୁଡ଼ାକ ସବୁ ପୋଡ଼ା ହେଉଛି, ପ୍ରବଳ ଗରମ। ମାନେ ଫ୍ୟାନ୍ରେ ଶୋଇକି ବି ଦେହ ପୁରା ଝାଳରେ ଓଦା ହେଇଯାଉଛି। ଆଉ ଝିଅ ତାର ଶୋଇଛି, ଦେଖିବା ମୁଁ ମୋର ଖାଇଦେବି। ସେ ଖାଇନି ବି, ଆଉ ସକାଳେ ଯାହା ଖାଇଥିଲା ଆଉ ଖାଇବାକୁ ସେ ଯେଉଁ ଭୋରୁ ଉଠି ଯାଇଛି, ଖାଲି ଚିଡ଼ଚିଡ଼ି ହେଲା। ସେ ତାର ଗାଧେଇ ପାଧେଇକି ସେ ତାର ଆରାମସେ ଶୋଇଛି। ମୁଁ ଦେଖିବା କ'ଣ ଖାଇବି, ଭାତ ଡାଲି ଅଛି, ଅଣ୍ଡା ଆମଲେଟ୍ ଖାଲି କରିଦେବି, ଖାଇଦେବି ସେଇଆକୁ। ଆଉ ଝିଅ ପାଇଁ ଏଇନା ଗୋଟେ ଅଣ୍ଡା ସିଝେଇଛି, ସେ ମାଗିବ ଖାଇବା ପାଇଁ, ଖୋଜିବ, ତା ପାଇଁ ଗୋଟେ ଅଣ୍ଡା ସିଝେଇ ଦେଇଛି। ସେ ଉଠୁ, ଉଠି ସେ 2ଟା ଭିତରେ ଉଠିଯିବ, ସେ ତାର ଖାଇବ। ଆଉ ମୁଁ ଯାଉଛି ଦେଖେ ମୋ ପାଇଁ କ'ଣ କରିକି ଖାଇଦିଏ। ଖାଲି ଏଇ ବେକ ଗୁଡ଼ା ଖାଲି ପୋଡ଼ା ହେଉଛି, ଯେତେ ପାଉଡ଼ର ଲଗେଇଲେ ଯାହା କଲେ ଭଲ ହେଇଯାଉଛି, ଫେରେ ଦିନେ 2 ଦିନ ପରେ ପୁଣି ଘିମିରି ବାହାରି ଯାଉଛି ଦେହରେ। ମୋ ଦେହରେ ମାନେ ମୋ ଦେହରେ ବୋଧେ ଘିମିରି କେବେ ହୁଏନି, ଏଇଟା ଫାଷ୍ଟ ବର୍ଷ ଘିମିରି ଏତେ ହେଉଛି, ଏତେ ଜୋରେ ଗରମ ହେଉଛି। ଆଉ ହଁ, କ'ଣ କରିବା, ହଉ ହଉ ଭଲ ହେଇଯିବ। ଏଠି ଅଣ୍ଡା ଆମଲେଟ୍ କରୁଛି ଖାଇବି ବୋଲି, ଆଉ ଡାଲି, ଆଉ ଏଠି ଝିଅର ଅଣ୍ଡା ସିଝା ହେଉଛି, ହେଇଗଲେ ଖାଇବା। ଆଉ ଯାଉଛି ଖାଇବି ଭାତ, ଡାଲି, ଅଣ୍ଡା।
ଗରମ। ଏବେ ହେଇଗଲାଣି 5ଟା, 5:30। ମୁଁ ଟିକେ ଆସିକି ଛାତ ଉପରେ, ମୁଁ ସବୁବେଳେ ଆସେ 5ଟା 5:30 ବେଳକୁ ଛାତ ଉପରେ, ଟିକେ ପବନ ଦିଏ ନା, ମୋତେ ଭଲ ଲାଗେ। ତାପରେ କିଛି ଲଗାଲଗି କରିନଥିଲି, ସବୁ କାଢ଼ି ଦେଇଥିଲି। ଆଉ ଦେହ ଟିକେ ଭଲ ଲାଗିଲାରୁ ପୋଡ଼ା ଜଳା, ଏଇ ଯେଉଁ ବେକ ଗୁଡ଼ାକ ସବୁ ମାନେ ଗରମରୁ ସବୁ ପୋଡ଼ା ହେଉଥିଲା, ଖଣ୍ଡିଆ ହେଇଯାଇଥିଲା। ଟିକେ ଭଲ ଲାଗିଲାରୁ, ଥଣ୍ଡା ଲାଗିଲାରୁ ତାପରେ ଯାଇକି, ତାପରେ ସବୁବେଳେ ଆମେ କିଛି ନା କିଛି ପକଉ। ତାପରେ ମ୍ୟାରେଜ୍ ହେଇଗଲାଣି, ବେକ ଫେକ ଗୋଟେ ଖାଲି ରଖିଲେ ଭଲ ଦେଖାଯାଉନି। ଆଉ ଟିକେ ଯେମିତି ଭଲ ଲାଗିଲା ବେକଟା, ଆଉ ବେଶୀ ବେଶୀ ପୋଡ଼ାପୋଡ଼ି ହେଉନି, ତାପରେ ଯାଇକି ଚେନ୍ଟା ଲଗେଇଲି। କିଛି ଲଗା ପଗା ବି କିଛି କରିନଥିଲି, ସେମିତି ଦିନ ସାରା ବୁଲୁଥିଲି। ସେଇ 5ଟା ବେଳକୁ ଧୁଆ ଧୁଇ ହେଇକି ଥଣ୍ଡା ଲାଗିଲାରୁ ଯାଇକି ଲଗା ପଗା କଲି। ଝିଅ ଉଠିକି ଯାଇଛି, ବୁଲୁଛି ଏଇଠି ଟିକେ ବାହାରେ ବୁଲୁଛି। ଆଉ ମୁଁ ମୋର ଛାତ ଉପରେ ପବନ ହେଉଛି, ବହୁତ ସୁନ୍ଦର ପବନ ହେଉଛି, ବୁଲୁଛି। ଆଉ ସେମିତି ଯାହା ମନ ଟିକେ ଭଲ ଲାଗୁନି, ଖାଲି ମୋବାଇଲ ଅନ୍ କଲା ମାନେ, ୟୁଟ୍ୟୁବ୍ ଖୋଲିଲା ମାନେ ସେଇ ନ୍ୟୁଜ୍ ଆସୁଛି। ଦେଖିଲା ବେଳକୁ କାହାର କ'ଣ ହେଇଛି ନ ହେଇଛି, ଦେଖିଲା ବେଳକୁ ମାନେ ଭାରି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଲୋକଙ୍କର ଦୁଃଖ ଯାହା ଉପରେ ପଡ଼ିଛି ସେମାନେ ଜାଣିଛନ୍ତି କେତେ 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 ଲୋକଙ୍କ ମାନେ ପରିବାର କେମିତି, ତାଙ୍କ ପରିବାର ରହିବେ, କେମିତି କ'ଣ ହେବ ଜାଣୁଥିବେ। ଘରର କେତେ ଯାହାର ମାନେ ରୋଜଗାର କରୁଛନ୍ତି କ'ଣ, ଯାହାର ଯିଏ ବି ହୁଅନ୍ତୁ, ବାପା ହଉ, ଭାଇ ହଉ, ଭଉଣୀ ହଉ, ସମସ୍ତେ ସମସ୍ତଙ୍କ ପାଇଁ ବହୁତ ବଡ଼। ଏମିତି ଗୋଟେ ତ ହେଇଯାଇଛି ଦୁର୍ଘଟଣା। ଆଉ ଖାଲି ୟୁଟ୍ୟୁବରେ ଆଉ କିଛି ମନ ଭଲ ଲାଗୁନି, ମୋବାଇଲ ଧରିକି ଖାଲି ସେଇ ନ୍ୟୁଜ୍, ସମସ୍ତେ ଭଲ ଅଛନ୍ତି କି ନାହିଁ, କ'ଣ ହେଲା କି ନାହିଁ, କ'ଣ ସେଇ ବିଷୟରେ ଜାଣିବା ପାଇଁକି ଖାଲି ସେଇ ନ୍ୟୁଜ୍ ଦେଖୁଛି। ଆଉ ଏଇଠି ଉପରେ ଆସିକି ଟିକେ ବୁଲୁଛି। ଝିଅ ଆସିଲା କି କ'ଣ ବୋଧେ। ଏମିତି ଆଉ କିଛି ନାହିଁ। ଆଉ ଏଇଠି ଆଉ ବୁଲୁଛି, ଯାଉଛି ଭାଉଜଙ୍କୁ ଡାକି, ଭାଉଜ ଯଦି ଆସିକି ଟିକେ ବସିବେ ବସିବେ। ଆଉ ବାପା ଆମର ଯେଉଁ ଯାଇଛନ୍ତି ଡାୟାଲିସିସ୍ ପାଇଁ, ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ବାପା ତ ଜମାରୁ ରାଜି ହେଉନଥିଲେ ଯିବା ପାଇଁକି, ବାଧ୍ୟ କରିକି ପଠେଇଛୁ। ଆଉ ବାଧ୍ୟ କରିକି ନ ପଠେଇଲେ କେମିତି କ'ଣ ହେବ? ଡାୟାଲିସିସ୍ ତ ନହେଲେ ବାପା ନିଶ୍ୱାସ ନେଇପାରିବେନି, ତାପରେ ଖିଆପିଆ କରିପାରିବେନି, ଦେହରେ ପାଣି ଜମିଯିବ, ବହୁତ ପ୍ରୋବ୍ଲେମ୍ ହେବ। ତାଙ୍କୁ ବୁଝାବୁଝି କହୁଛନ୍ତି ମୁଁ ଜମା ଯାଇପାରିବିନି। ବୁଝାବୁଝି କରିକି ବହୁତ କଷ୍ଟରେ ତାଙ୍କୁ ନେଇକି ଯାଇଛନ୍ତି। ଆଉ ଯାଉଛି ଟିକେ ବୁଲାବୁଲି କରିଦେବି, ପଳେଇବି। ଦେଖିବା କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି। ଭାଉଜଙ୍କର ମୋର ଆସିକି ଛାତ ଉପରେ ବସିଛୁ। ମୁଁ ଏକଲା ବସିଥିଲି, ଭାଉଜଙ୍କୁ ଫୋନ କଲି, ଭାଉଜ ଆସିକି ବସିଲେ। ଭାଉଜ, ଆଜି କ'ଣ ଖାଇଲ?
ଆଜି 8 ପ୍ରକାର।
କ'ଣ?
ଆଜି ଭାତ, ଡାଲମା, ଶାଗ ଭଜା, ବାଇଗଣ ଭଜା, ଆମ୍ବ, ମିକ୍ସଚର, ଆଚାର। ଆଉ ହଁ, ଏତିକି ତ।
ଏତିକି ଖାଇଛ? ହଉ, ତମ ଦେହରେ ଘିମିରି ହଉନି, ମୋର ତ ଫୁଲ ହେଇଯାଉଛି। ତମ ଦେହରେ ହଉନି? ଭାଉଜ ଘିମିରି ମାରି ଦେଇଥିଲେ ମୋର ଅଧା କମ ମାନେ କମି ଯାଇଥିଲା। ଆଉ ପୁଣି ଫେରେ ଯେତେବେଳେ ଜୋରେ ଗରମ ହେଲା, ପୁଣି ହେଇଗଲା। ସେଦିନ ସେ ମାରି ଦେଇଥିଲେ କି ପୋଡା, ତାପରେ ଭଲ ହେଇଗଲା। ବଇଛି ଝିଅଟାକୁ ଅନେଇକି, ଝିଅ ଆସିବ। ଏଠି ଲିଜାର ପିଆର ନାଚୁଛନ୍ତି ଛୁଆ ଗୁଡା। ଆଉ କଣ ଭାଉଜ କହିବ?
ଆଉ କ'ଣ କହିବେ, ଉଠିକି ଆଇଲି କାମ।
ହଉ ହଉ, ଆମେ ଭାଉଜଙ୍କର ମୋର ଟିକେ ବସିକି ଗପସପ ହେଇ ପଳେଇବୁ। ଆଉ
ମଗଳ ମଗଳ।
ଭାଉଜ କର୍ଣ୍ଣାଟକ ଲାଙ୍ଗୁଏଜରେ କେମିତି କଥା ହଉଛନ୍ତି।
ಊಟ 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 ಏನ್ ಮಾಡ್ತಿ? ಊಟ ಏನ್ ಮಾಡ್ತಿ? ಊಟ ಹಾ ಏನ್ ಏನ್ ಅನ್ನ ರೊಟ್ಟಿ ಪಲ್ಯ ಮಾಡ್ತಾರೆ.
ଇସୁ, ନୋ ବେବି।
ಅವೇನ್ ಮಾಡ್ಬೇಕು?
ଏ କରିବା ଗୋଟେ।
ನೀವು ಅನ್ನ ଆଉ ಪಲ್ಯ ಚಪಾತಿ.
ଭାଉଜ ତାଙ୍କ ପିଇସିଙ୍କ ସାଙ୍ଗରେ କଥା ହଉଛନ୍ତି।
ಸಾರ್ ಸಾರ್ ಅನ್ನ ಸಾರ್. ಹಾ, ಸಾರ್ ಅನ್ನ ಸಾರು ಪಲ್ಯ ಮಾಡ್ತಾರೆ. ଆଉ ଚନ୍ଦ୍ରଶେଖର।
ଏ ଲିଜା, କାଇଁ ଇସୁ ସାଙ୍ଗେ ଲାଗୁଛୁ?
ಅನ್ನ ರೀ, ಅನ್ನ ಅನ್ನ ರೀ, ಅನ್ನ ರೀ.
ଆଉ ହଁ, ନାଇଁ, ହେଇଠି ଭଲ ହଉଛି, ଖେଳେ ତୁ, ଖେଳେ। ଏ ତୁ କଣ କିରେ ଖେଳିଲୁନି? ଲିପୁନୁ ଖେଳିବନି? ଧନିଆ, ତତେ କିତି କିତି ଆଉଛି? ହଁ, ଆଉ କିଛି ଝିଅ ପିଲା ପୁଅ ପିଲା ଖେଳ ନାହିଁ, ସମସ୍ତେ ସମାନ, ସବୁ ଖେଳିବ।
କେହି ନୁହଁ ନିଜର, କେହି ନୁହଁ ପରର।
ଏ!
କିଏ କିଏ ଖେଳିବେ ଝିଅ ପିଲା ଖେଳ?
ଏ ତ ଛାଡ, ଦେଖିଲି ତ କଣ କଲା। ଆ ଖେଳେ ବା ଶୀଘ୍ର। ଏ ଲିଜା, ହାତ ଧୋ ଆଗ, ହାତ ଧୋଇକି ପାଣି ଆଣିବୁ। ଆରେ ଗଞ୍ଜିଟା କଣ ଏମିତି ପିନ୍ଧିଲୁ? ଆଉ ସେମିତି ହଉ, ସେମିତି ପିନ୍ଧିକି ଖେଳେ ତୁ। ଶୀଘ୍ର ଖେଳେ, ମୁଁ ପଳେଇବି। ଏ ରଙ୍ଗିନୀ, ଲିପୁନୁ ଆଗ ଖେଳିବ, ଖେଳେ। ନାଇଁ, ସେ ଥରେ ହେଲା, ତିନି ଥର ନା 10 ଥର ଦେ। ଥରେ କହିଲା, ତିନି ଥର। ନାଇଁ, ଆଉଟ ହବନି, ଆଉଟ ହବନି, ଆଉଟ ହବନି ଲିପୁନୁ। ହଁ।
କେତେ କେତେ କେତେ?
ଉଠୁ ଧନିଆ, ଉଠିଲୁ, ତତେ ଦେଖେଇଛି। ଇସୁ ଏମିତି ଏମିତି ହଲୁଛି।
ହୃତ୍ପିଣ୍ଡ କଣ ହେଇଯାଉଛି? ହୃତ୍ପିଣ୍ଡ, ହୃତ୍ପିଣ୍ଡ।
ଆଁ?
ୟାହୁ! ଏପଟୁ ପକେଇବି।
ଆଉ।
ପଞ୍ଚମ ଖେଳିବି।
ହଉ କର।
ହାତରେ ଖେଳିବି।
ଆଉ ଖେଳେ ଶୀଘ୍ର।
ଖେଳିବି, ମୁଣ୍ଡରେ ଖେଳିବି।
ହଉ, ଖେଳେ ଶୀଘ୍ର। ତ ଗଞ୍ଜି ପିନ୍ଧା ଷ୍ଟାଇଲଟା ଲିପୁନ ଦେଖେଇଲୁ। ପିନ୍ଧିବେ ହାତ ଗଳା ଥାଉ, ପବନ ବାଜିବ ସେପଟେ। ପୂଜା ଦେଖୁନୁ ପିନ୍ଧୁଛି।
ଆଉ ପଇଲା, ଦ୍ୱିତୀୟ ଖେଳି ଦେଇଥିଲି, ତୃତୀୟ ଖେଳିବି। ଦେଖ।
ଆଉଟ।
ଆଉଟ।
ଏଇଥରକ ଆଉଟ।
ବାଜୁନି।
ଏଇଥରକ ଆଉଟ। ଯା, ଯାଉଛୁ ହନୁମାନ
ସେମିତି ଯୋଉ ସେମିତି ନ ଆଉଟ। ଯା, ଖେଳ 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 ଖେଳ, ଚଞ୍ଚଳ ଖେଳ, ଚଞ୍ଚଳ ଖେଳ।
କହିଲା।
କହିଦେଲୁ ଆରେ ବାଇଚି।
ଗୁଗଲ ପଳେଇଲା।
ଗୁଗଲ କଣ ଆସିଛି? ସନ୍ଧ୍ୟାବେଳେ ଘରକୁ ଆସିଛି। ଏଇଟା ମା କ'ଣ ଆଣିଛି ମା? ମୁଁ ଦେଖେଇଲୁ, ଛାଡ଼ିଲୁ, ତଳେ ଥୋ, ପଡ଼ି ଯାଉଛି, ବଳ ନାହିଁ। ବରା, ଚପ୍। ଇସୁ, କ'ଣ ଖାଉଛୁ? ଏ ସେମିତି ଖାଆନ୍ତିନି।
ଗୋଟେ ଆଉ ବାନ୍ତି କରିବୁ। ନିଅ। ତା ପେଟ ଭଲ ନାହିଁ ବା ମମିର। କଣ ନିଅ।
ନିଅ ତମେ ଦୁଟା ତମା।
ଦେଖନ୍ତୁ।
ଦୁଟା।
କେତେ ଛୋଟ ଛୋଟ ପିଆଜି ହେଇଛି। ଟେଷ୍ଟ ଭଲ ମତେ ଲାଗୁଛି। ସରି, ପିଆଜି ନୁହେଁ, ଏଇଟା ଚପ୍। ଆଉ ଟେଷ୍ଟ ବି ଭଲ ଅଛି। ଇଏ ବୋଧେ ଗୋଟାକୁ କେତେ ଟଙ୍କା କେଜାଣି। ବଢ଼ିଆ ଲାଗୁଛି। କେତେ ଛୋଟ ଛୋଟ ବରା। ଏଇଠି ଦେଖନ୍ତୁ, ମୋ ଝିଅ ଲକ୍ଷ୍ମୀ ପାଦ ଥୋଇ ଦେଇଛି। ଆଉ ଭଲ ଲାଗେ ଦେଖ ଏଇଠି।
ଡବୁ କରିଦେଲୁ କାଇଁ? ବନ୍ଦ କରିଦେଲି।
ବନ୍ଦ କରିଦେଲୁ। ଏଇଠି ଦେଖିଲେ, ଛୋଟ ଛୋଟ ପିଆଜି, ବରା ଇସୁ ଖାଉଛି। ଆଉ ପରିବା ହେରିକା କ'ଣ ଆସିଛି। ମମି ଦେହ ଟିକେ ଭଲ ନାହିଁ, ସେ ଶୋଇଛି। ମାର୍କେଟରୁ ଆସିଛି ପରିବା, ଆଳୁ, ପିଆଜ, ପୋଟଳ, ଭେଣ୍ଡି ଆଉ ଏଇ ଅଦା, ରସୁଣ। ଏଠି ବଡ଼ ବୋଉ ସବୁ ସଜାଡ଼ିକି ରଖୁଛନ୍ତି। ଏଇଗୁଡ଼ା ଏମିତି ସବୁ ଆସିଛି। ଆଉ ଟମାଟୋ। ଏ ବଡ଼ ବୋଉ ସାଡ଼େ କ'ଣ ସବୁ ପଳେଇଛି ଆଡ଼େ ଏତେ ଦୂର? ୟା ଭିତରେ ଡାଲି ଅଛି, ସୋରିଷ, ଫୁଟଣ, ଜିରା, ଅଟା। ମା, ଆଉ କ'ଣ ଔଷଧ? ମମିର କ'ଣ ପେଟ ଗ୍ୟାସ୍ ହେଇଯାଇଛି, ଭଲ ନାହିଁ, ସେଥିପାଇଁ ଔଷଧ। ଆଉ କ'ଣ ଅଛି ଇସୁ? ଚକଲେଟ ଅଛି ଇସୁର, ଦେଖି।
ଏଇଠି।
ଦେଖେ ଦେଖେ।
ଏଇଠି ଅଛି।
ହଁ।
ମାମୁଁ ଆଣିଛି।
ଆଲେ ଆଲେ, ମାମୁଁ ଆଣିଛନ୍ତି।
ମାମୁଁ ଆଣିଛନ୍ତି। ତମେ କହିଛି।
ତମେ କହିଲ। ଇଏ ମାମୁଁକୁ thank you କହୁନୁ। ଓ, କ'ଣ ବାହାର କରୁଛୁ ମା? ଚାଲ, ଗୋଟେ ନବୁ ଚକୋଲେଟ? ବାପରେ, ମୁଁ କ'ଣ ଖାଉଛି? ଯା ତୋ ଅ ହଉ, ତୁ ଟେକିକି ବୁଲ। କ'ଣ ହେଇଛି ଭାଉଜ?
କହିଲି, କ'ଣ ଖାଉଛ ଜାଣିଲେ କହିବ।
କ'ଣ ଖାଉଛୁ? ଏଇଟା କିଣାର ନୁହଁ, ଏଇଟା ତମେ ବନେଇଛ କରମଙ୍ଗା ଆଚାର ସେଠି।
ହଁ, ଦେଖିଲ ଖାଇକି ହେଲା କି ହେଲାନି? ତମେ କହୁଛ ନା ମୁଁ କହିଲିଣି କିଣିକି ଆଣିଛି?
ହୁଁ, ହେଇଛି। ଟିକେ ଟାଣ ଅଛି, ନରମ ହବ।
ନରମ ହବ, 7 ଦିନ ଖରାରେ ଶୁକେଇଲି।
ହୁଁ, ଏଠି ଭାଉଜ କଥା। ନା, ହାତ ଏଠି କରମଙ୍ଗା କଣ ରଖି ରଖି ଆଉ।
ତମେ ଚାଖିଲ, ମୋର ସେଇ ଚଖା ହେଲା।
କଣ
ଆଇଲେ ଭାଇ ଡାକୁଛନ୍ତି।
ରୋଷେଇ କରିବା ଖାଇକି ଆଉ।
ଏଇ ବୁଟ ଟିକେ ଦେଖିଥା।
ହୁଁ, ମମି କହିଲେ କାମ ସାରିଦେବି, ଦେହ ଭଲ ନାହିଁ ତ।
ଓହୋ।
ବଢ଼ିଆ ହେଇଛି ଖଟା।
ଯାଉଛି ରୁଟି କରିବି।
ହୁଁ।
ଖଟା କ'ଣ ହେଇଛି? ଆଉ କ'ଣ ପଡ଼ିବ ଏଥିରେ? ହେଇଛି ଟି ସବୁ ୱାକିଂ ଯାଏ ଛୋଟ ଛୋଟ କର।
ଡାଲି ବସେଇଛି। ବାପା ଭାତ, ଡାଲି, ଭଜା। ରାତିରେ ମନା କଲେ ବାପା ରୁଟି ଖାଇବେ ବୋଲି, ସେଥିପାଇଁ ଡାଲି ବସେଇ ଦେଇଛି। ଆଉ ଡାଲି ନଥିଲା, ଆଉ କଡ଼େଇ ବସେଇଛି, ଭଜା ହବ, ପୋଟଳ ଆଳୁ ଭାଜିବି। ହଁ, କ'ଣ ହେଲା? ବାପା କ'ଣ ଏତେ ଖାଇବେ? ସେ ଦି ଜଣଙ୍କୁ ଖାଇବେ ନା।
ଭଲ ହେଇଛି, ଭଲ ଭଲ।
ଇସୁ ଏଇ ବସିଥିଲା, ଲିଜାର ତାର ଖେଳୁଥିଲେ, ଏଇ କାନ୍ଥରେ ତା ମୁଣ୍ଡ ପିଟି ହେଇଗଲା, ତା ଟିକେ ଫୁଲି ଯାଇଛି। ପୂଜା ବରଫ ମାନେ ଥଣ୍ଡା ଇଏଟା ଘଷି ଦଉଛି, ଆଉ ସେଇଟା ବୋତଲରେ ପାଣି ରହିକି ବରଫ ହେଇଯାଇଛି, ଟିକେ ନାକୁ ଫୁଲି ଯାଇଛି। ସେଟା ଦେଖେଇଛି। ଟଣା ଓଟରାରେ ମୁଁ ଯାଇଥିଲି ଝିଅର ରୁଟି ପାଇଁ, ମୁଁ ଜଗିଥିଲି କିଛି ନାହିଁ, ମୁଁ ସାଙ୍ଗେ ସାଙ୍ଗେ ରୁଟି ପାଇଁ ଗଲି, ହେଇନି ଆଉ ଟିକେ ରୁଟି ଆଣିବା ଭିତରେ ଏତକ କାରନାମା କରିଦେଇଛି। କ'ଣ କରିବ, ଏଇ ଜାଗାଟା ତାର ଭୁଲି ଯାଇଛି, ଏଇଟା ଟିକେ ମାରିଦେଲେ କମିଯିବ। ଇସୁ କାଟୁନି ଟି? ଆଁ ଘଷା ହେଉଛି, କାଲି ଆଡ଼ିକି କମିଯିବ। ମାଡ଼ ହେଇଯାଇଛି କିଛି, କେମିତି ବେଶୀ ମାଡ଼ ମୁଡ଼ା ହେଇନି, ଫାଟି ଫିଟିନି, ଫୁଲି ଯାଇଛି ଖାଲି। ଯେତେବେଳେ ପୂଜା ଯାଇଲୁ ବାଜିଲା, କିଟୁ ଜୋରେ ଛଟ ଛଟ ହେଇକି କାନ୍ଦିଲା ସେ।
ଆଉ ଟିକେ, ଆଉ ଟିକେ।
ପୂଜାକୁ କହୁଛି, ଦେ ତୋର ହେଇଯାଇଛି, ଘଷିଦେବି।
ଆଉ ଟିକେ ଲୋ ମା, ଆଉ ଟିକେ ଦିଦି ଘଷିଦବା, ଆଉ ଟିକେ, ଆଉ ଟିକେ ଘଷିଦବା। ଦେଖା ଦେଖା ମାକୁ ଯେତେବେଳେ କହିବି, ସେ ଯୋଉଟା ଧରୁଛି ତୁ ତାଠୁ ଛଡେଇବୁନୁ କି ତାକୁ ଦେଇଦବୁ। ଇଏ କାଇଁ?
ଭାତ, ପୋଟଳ ଆଳୁ ଭଜା ଆଉ ଏଇଟା ବରା। ଆଉ ଏଇଠି ମମି, ତା ପେଟ କ'ଣ ହେଉଛି, ସେ ଖାଇକି ଶୀଘ୍ର ପଳେଇବ, ମେଡ଼ିସିନ ଧରିଛି, ଖାଇବ। ମେଡ଼ିକାଲ ଯାଇକି ମେଡ଼ିକାଲରେ ତା ଦେହ ବି ଖରାପ ହେଇଯାଉଛି। ଟିକେ ନାକୁ ଯେତିକି ଇଚ୍ଛା ହେଉଛି ଖାଇଦେଇକି ଯା। ଖାଇବୁ, ତାକୁ ଜମା ଖାଇବାକୁ ଇଚ୍ଛା ହଉନି, ଖାଲି ବାଧ୍ୟରେ ଖାଉଛୁ ମେଡ଼ିସିନ ଟିକେ ଖାଇବ ବୋଲି। ଖାଇବା ପିଇବା ସବୁ ସରିଗଲାଣି, ଏବେ ଶୋଇବୁ। ଇସୁ ଟିକେ କେଁ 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 ହେଉଛି। ତାକୁ ଦ୍ୱିପହର ଟାଇମ୍ରେ ଟିକେ ଶୀଘ୍ର ଉଠି ଯାଇଛି, ମାନେ ଯେତିକି ବେଳେ ଉଠିବା କଥା ତା ଟାଇମ୍ ଆଗରୁ ଉଠି ଯାଇଛି, ସେଥିପାଇଁ ସେ କାନ୍ଦୁଛି ଶୋଇବା ବୋଲିକି। ଆଉ ମମି ଦେହ ଭଲ ନାହିଁ, ଭଲ ଲାଗୁନି, ତା ପେଟ କ'ଣ ହେଉଛି, ଗ୍ୟାସ୍ ହେଇଯାଇଛି। ମେଡ଼ିସିନ ହେରିକା ଖାଇଛି, ଖାଇବା ବି ଖାଇଲାନି, ଟିକେ ନାକୁ ଖାଇଲା କେବଳ ମେଡ଼ିସିନ ଖାଇବା ପାଇଁ। ଭଲ ଲାଗୁନି, କେତେବେଳେ କ'ଣ ଭଲ ହେଉଛି କେଜାଣି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।